2 ଦିନ ପରେ ଇତିହାସରେ ଯୋଡ଼ି ହେବ ଅଭୁଲା ଅଧ୍ୟାୟ। ନୂଆ ସଂସଦ ଭବନର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମ ବର୍ଜନ ପାଇଁ କଂଗ୍ରେସ ସମେତ 20 ବିରୋଧୀ ଦଳଙ୍କ ଘୋଷଣାକୁ ଦୋମୁହାଁ ନୀତି କହିଲା ଏନ୍ଡିଏ। ମୋଦି ବି ମାରିଲେ ତେର୍ଛା ବାଣ। ନୂଆ ସମୀକରଣ ଯୋଜନାରେ କି ଶଙ୍ଖ ଦଳ? ସଂସଦ ଭବନ ଉଦ୍ଘାଟନୀ ଉତ୍ସବରେ ଯୋଗଦେବାକୁ ଘୋଷଣା ପରେ ତେଜିଲା ରାଜନୀତି। ଧର୍ମେନ୍ଦ୍ର କହିଲେ ଭଲ ନିଷ୍ପତ୍ତି। କଂଗ୍ରେସର ଆକ୍ଷେପ, ମୋଦିଙ୍କ ସହ ଅଛନ୍ତି ନବୀନ। ବିଜେଡିର ଜବାବ, ନ ହେଉ ରାଜନୀତି। ପ୍ରଚଣ୍ଡ ତାତି ଭିତରେ ହଠାତ୍ ଉପକୂଳ ଓଡ଼ିଶାରେ ବଦଳିଲା ପାଗର ମିଜାଜ। ଅପରାହ୍ନ ଆରମ୍ଭରୁ କୋପ ଦେଖାଇଲା କାଳବୈଶାଖୀ। ବାରଙ୍ଗରେ ଉଡ଼ିଲା ଯାତ୍ରା ପେଣ୍ଡାଲ। ବିଭିନ୍ନ ସ୍ଥାନରୁ କ୍ଷୟକ୍ଷତି ରିପୋର୍ଟ ମାଗିଲେ ଏସ୍ଆରସି। ସେପଟେ ପଶ୍ଚିମରେ କଲବଲ କରୁଛି ଖରା। ଯୁକ୍ତ 2 ନାଁ ଲେଖା ପାଇଁ ମେ 29ରୁ ଖୋଲିବ ସାମ୍ସ ପୋର୍ଟାଲ। ହେଲେ ମନପସନ୍ଦର କଲେଜରେ ସିଟ୍କୁ ନେଇ ଦ୍ୱନ୍ଦ୍ୱରେ ପିଲା। ଏଯାଏ ଛିଡୁନି ଗଣଶିକ୍ଷା ବିଭାଗର ସିଟ୍ ବୃଦ୍ଧି ଅଙ୍କ। ତେଣେ କ୍ୟାମ୍ପସରେ ୱାଇଫାଇ ସହିତ ପିଲାଙ୍କୁ ଦୈନିକ ମିଳିବ 1 ଜିବି ଡାଟା। ହିତାଧିକାରୀଙ୍କୁ ସ୍ୱପ୍ନ ପରି ଲାଗିଲାଣି ପିଏମ୍ ଆବାସ। ଖୁବ୍ ଶୀଘ୍ର 9 ଲକ୍ଷ ଘର ବଣ୍ଟାଯିବା ନେଇ ପଞ୍ଚାୟତ ରାଜମନ୍ତ୍ରୀଙ୍କ ସୂଚନା ପରେ ସ୍ୱଚ୍ଛତାକୁ ନେଇ ବିଜେପିର ଚାରି ପ୍ରଶ୍ନ। ଯୋଗ୍ୟଙ୍କୁ ଘର ନ ମିଳିଲେ ଆନ୍ଦୋଳନ ତୀବ୍ର କରିବାକୁ ଚେତାବନୀ। ନୂଆ ସିବିଆଇ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ନେଲେ ପ୍ରବୀଣ ସୁଦ। 2 ବର୍ଷ ରହିବ କାର୍ଯ୍ୟକାଳ। 1986 ବ୍ୟାଚ୍ର କର୍ଣ୍ଣାଟକ କ୍ୟାଡରର ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଦ। ଆଜି ଦାୟିତ୍ୱ ହସ୍ତାନ୍ତର କଲେ ବିଦାୟୀ ଡିରେକ୍ଟର ସୁବୋଧ ଜୟସ୍ୱାଲ। ସରି ସରି ଆସୁଛି ସମ୍ବଲପୁରରେ ଶୀତଳଷଷ୍ଠୀ ଯାତ୍ରା। ଶିବ ପାର୍ବତୀଙ୍କ ଭବ୍ୟ ବାହାଘର ଉତ୍ସବ ପରେ ଏବେ ଯୁଗଳ ଦର୍ଶନ। ଶୋଭାଯାତ୍ରା ଅପେକ୍ଷାରେ ଶ୍ରଦ୍ଧାଳୁ। ଶାନ୍ତି ଶୃଙ୍ଖଳା ପାଇଁ ସହରରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ 60 ବର୍ଷରେ ଦ୍ୱିତୀୟ ବିବାହ କଲେ ଭେଟରାନ ବଲିଉଡ ଅଭିନେତା ଆଶିଷ ବିଦ୍ୟାର୍ଥୀ। ଆସାମୀ ଫ୍ୟାସନ ଉଦ୍ୟୋଗୀ ରୂପାଲି ବରୁଆଙ୍କ ସହ କୋଲକାତା ହାଉସ୍ରେ ହେଲା ରେଜିଷ୍ଟ୍ରି ମ୍ୟାରେଜ୍।